ହ୍ୟୁମାନ ସାଗରଙ୍କର ମାଙ୍କ ଅଭିଯୋଗକୁ ଖଣ୍ଡନ କଲେ ଶ୍ରେୟାଙ୍କ ଓକିଲ। କହିଲେ, ଶ୍ରେୟା କିମ୍ବା ତାଙ୍କ ପରିବାର କେହି ଛୁଅନ୍ତି ନାହିଁ ମଦ। ଆଲୋଚନା ଜରିଆରେ ହୋଇପାରିବ ସମାଧାନ। ମୋ ବୋହୂ ମଦ ପିଏ ବୋଲି ହ୍ୟୁମାନଙ୍କର ମା ଆଣିଥିଲେ ଅଭିଯୋଗ। ଓକିଲ ବନିବେ ଅର୍ଚ୍ଚନା, ଦେବେ ଆଇନ ପରୀକ୍ଷା। କ୍ୟାପିଟାଲ ଲ କଲେଜରେ ପଢୁଛନ୍ତି ଇଣ୍ଟିଗ୍ରେଟେଡ୍ କୋର୍ସ। ପରୀକ୍ଷା ଦେବା ପାଇଁ କୋର୍ଟକୁ ମାଗିଲେ ଅନୁମତି। ହନିଟ୍ରାପ୍ ଅଭିଯୋଗରେ ଝାରପଡ଼ା ଜେଲରେ ଅଛନ୍ତି ବ୍ଲାକମେଲ କୁଇନ୍। ଏସ୍ସିବିରେ ନର୍ସକୁ ଅବସରପ୍ରାପ୍ତ ପ୍ରଫେସର ମାଡ଼ ମାରିଥିବା ନେଇ ସାଂଘାତିକ ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ବିଭାଗର ନର୍ସଙ୍କର ଅଭିଯୋଗ, ମାଡ଼ ମାରିଛନ୍ତି ପୂର୍ବତନ ଅଧୀକ୍ଷକ ଡାକ୍ତର ଶ୍ୟାମା କାନୁନଗୋ। ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ନେଇ ବଢୁଛି ଅସନ୍ତୋଷ। ଅଭିଯୋଗ ବେଳେ ବାହାନଗାରେ ବିଡିଓଙ୍କର ଦୁର୍ବ୍ୟବହାର ଅଭିଯୋଗ। ଗେଟ୍ ଭିତରେ ବିଡିଓଙ୍କୁ ତାଲା, 2 ଘଣ୍ଟା ପରେ ଉଦ୍ଧାର କଲା ସୋର ପୋଲିସ। ଧାନ ବିକ୍ରିରେ ଅବ୍ୟବସ୍ଥା ପରେ ଚାଷୀଙ୍କ ମନରେ କ୍ଷୋଭ। ଗଞ୍ଜେଇ ଚାଷ ପାଇଁ ଅନୁମତି ମାଗିଲେ ବଲାଙ୍ଗୀର ଖପ୍ରାଖୋଲ ଚାଷୀ ନୀଳାମ୍ବର ବିଶ୍ୱାଳ। ତହସିଲଦାରଙ୍କ ନିକଟରେ କରିଛନ୍ତି ଆବେଦନ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହିତ ବୈଠକ ପରେ ମଧ୍ୟ ଥମୁନି କୁସ୍ତିଯୋଦ୍ଧା ବିବାଦ। ଆଜି ପୁଣି ଆଲୋଚନା। 24 ଘଣ୍ଟା ଭିତରେ କୁସ୍ତି ମହାସଂଘ କରିବ ଜବାବ ଦାଖଲ। ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି କୁସ୍ତିଯୋଦ୍ଧା। Brands of Odisha Pride of ଇଣ୍ଡିଆର ଷଷ୍ଠ ସଂସ୍କରଣ ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ 2023କୁ ଭିଡିଓ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ମେକ୍ ଇନ୍ ଓଡ଼ିଶା ପାଇଁ କାମ କରୁଥିବାରୁ ଧନ୍ୟବାଦ।